ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣ ଆଉ ଆପଣଙ୍କ ପରିବାର ସବୁ ସଦସ୍ୟମାନେ ଭଲରେ ଥିବେ, ସୁଖରେ ଥିବେ ଆଉ ସୁସ୍ଥ ଥିବେ। ଘରେ ଯେତେବେଳେ ସବୁ ଲୋକମାନେ ଏକାଠି ହୁଅନ୍ତି, ଘର ତ ଉଠିବ ପଡ଼ିବ। ଯେମିତି ମୋ ସାନ ବୋଉ ସାନବାପାମାନଙ୍କର ମଜାମସ୍ତି ଚାଲିଛି। ମା କାମରେ ତ ସମସ୍ତେ ଏକାଠି ହେଇଥିଲେ, ଟିକେ ମଜାମସ୍ତି ତ ଚାଲିବ ହିଁ ଚାଲିବ। ତାପରେ ଆଜିର ସ୍ପେଶାଲ୍ ହେଉଛି ଗାଁ ବୁଲିବା। ମୋ ଗାଁ, ମୋ ଗାଁ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ଗାଁରେ ମୋର ଛୋଟବେଳ କଟିଛି, ମୁଁ ଆପଣମାନଙ୍କୁ ସେଇ ଗାଁ ଦେଖେଇବି। ସେଇ ଗାଁର ଲୋକମାନଙ୍କୁ ଯଦି ଆପଣମାନଙ୍କ ଭିତରୁ କେହି ଚିହ୍ନି ପାରିବେ, ଜାଣିପାରିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ଯେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଗାଁକୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ମୋର ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଏ ବୋଉଟି ମୋ ଭାଉଜ ପରା, ଦୀପୁନା ଭାଉଜ। ହଁ, ତୁ ଗୋଟେ ପାଟ ପିନ୍ଧିକି ଆସିଲୁନି ନା? କିଏ ମନା କଲା କି ତୁ ଗୋଟେ ପାଟ ପିନ୍ଧିକି ଆସିଥାନ୍ତୁ ହେଲା ନା କଣ ଲୋ? 12 ଗଇଁଠା କେତେବେଳେ ପଚାରିଲି, ସେ କହୁଛି ମୁଁ ଲୁଗାପଟା ପିନ୍ଧିନି, ମୋର ଭିଡ଼ିଓ।
ଆମ ଛୁଆ ନେଇକି ଘର ଘର ବାଟିକି ଆଇଲେ, କିଏ ତୋର କାହାକୁ କିଏ ନ ଦେଖିବ। ନିଜେ ଗୁଣ୍ଠ ବା ନିଜେ ନେଇଗଲା।
ଗୁଣ୍ଠ ଲୋ।
ସବୁ ଭୁଲ ଗୁଣ୍ଠ କରୁଛି।
ଆଇଲଣି ଟିକେ।
ସବୁ ଭୁଲ ଗୁଣ୍ଠ କରୁଛି।
ଗୁଣ୍ଠ ତୁ ମହୁ ଭାତ ନେଇକି ତାଙ୍କର ଗାଁରେ ବାଟିବୁ, ତୁ ରାସ୍ତାରେ ଖାଇଦେଇ ପଳେଇ ଆସିଲୁ କିଲୋ? ତାଙ୍କ ଘରେ ଦେଇକି
ଆଉ କଣ ମିଛ ସମସ୍ତଙ୍କୁ ଦେଇକି।
ହ୍ୟାଲୋ।
ମହୁ ଭାତ ନେଇକି ଯାଇଥିଲା ଗୁଣ୍ଠ ଦେବା ପାଇଁକା, ସେ ମହୁ ଭାତକୁ ରାସ୍ତାରେ ଖାଇ ଦେଇଛି। ସେ ଆଜି ସକାଳୁ ଭଜା କରିବାକୁ ଆସିଛନ୍ତି।
ରାସ୍ତାରେ ଖାଇଦେଲ। ଆରେ
ସେ ମାର ସବୁ ଖାଇଲା, ଲାଷ୍ଟକୁ ମା ମହୁ ଭାତ ବି ଖାଇଲା।
ପଇସା ନାଇଁ, ଯଦି ପିନ୍ଧାରେ ତାହେଲେ ଭୁକନା ସଫା କରୁଛି ଆଉ ସେ ଚାଲୁ ଦିଲ ନା କରିଛି, ମୁଁ ତ ନିଜେ ଦେଖିଛି ସଫା କରୁଛି। ଝାଡୁ ମାତ୍ରା ମଙ୍ଗଳା ଜୁଆର ନାଇଁ, ଇଏ ମଦ ପିଇବା ପାଇଁ ତାକୁ ନେଇକି ଭାଇ ଭାଇ
ସଫା କରିଛନ୍ତି ଠିକ।
ଏଇ
ସତ କଥା, ମୁଁ ତ ନିଜେ ଦେଖିଛି ଝାଡୁ ମାରୁଥିଲା ପାଣି ପକେଇକି ଆଉ।
ଶାଶୁ ମରିବାର ଗଇଁଠା ଗଢ଼ିଲେଣି ବୋହୂମାନେ, ଆଜି 12 ଗଇଁଠା। ତମେ କଣ ଦେଖିକି ପ୍ରାକ୍ଚା କରୁଛ?
ଖାଇବାକୁ ଇଚ୍ଛା ହଉଛି।
ତମ ବୋହୂ ମତେ ତମେ ଗଇଁଠା ବାଣ୍ଟିବ ନା ଖାଇବ?
ମୋ ଭଉଣୀ, ମୋ ଗେଲା ଭଉଣୀ ଆସିଛି ମୋର।
ଆମର ମା ନାହିଁ, ବାପ ନାହିଁ।
ଇଏ ଆମର ତପୋଇ ତପୋଇ।
ହଁ, ପାଞ୍ଚ ଭାଇରେ ଗୋଟେ ଭଉଣୀ ଆଉ ସତ କଥା ତ ପାଇଁ ଆଉ ତାକୁ ଦୋଳିରେ ବସିକି ନା ଇଜ୍ଜତ ନା ଦିଅ ଟିକେ। ଆସ ଭାଉଜ ମାନେ ସବୁ।
ସାତ ଭାଇ ଥିଲେ ଯେ ଦି ଭାଇ ତାଙ୍କର ସ୍ୱର୍ଗପ୍ରାପ୍ତ ହେଇଛନ୍ତି।
ପେଟ ଭିତରୁ?
ଦିଟା ଦିଟା ଲୋ, ତୁ ଦେଖିଥିଲୁ ଗୋଟେ ଗୋଟେ।
ତମେ ସବା ସାନ, ତମେ କାହିଁ କଣ କହୁଛ? ସେ ଆଗୁଆ ଜନ୍ମ ହେଇଛି, ଜାଣିଥିବ ନା ଆଉ।
ଗୋଟେ ନା।
ମାନେ
କିନ୍ତୁ ତୋ ପାଇଁ ମୁଣ୍ଡରେ ବହୁତ ଉକୁଣି। ହଁ ତ ଉକୁଣି ତ ଭାଉଜ ମାନେ ଛାଡ଼ିଥିଲେ ଛେଳି ଜଗେଇବା ପାଇଁ କଣ।
ଉକୁଣି ବସେଇକି ପଳେଇ ଆସିଛି।
ହଁ।
ସେ ଥିଲା ସେଥିରେ ଫୁଟେଇ ଦେଇଥିଲା। ତମେ ଏଇନେ ଭଲ ନା ଆଉ ଚଲାବୁଲା କରୁନ? କୁଆଡ଼େ ଯାଇପାରୁନ?
ଆଉ ଖାଇପାରୁନି।
ପଡ଼ିକି ସବୁ ଯୋଉ ଘର ଫର ଚାରିଆଡ଼େ ହେଇଗଲାଣି, ଆଉ ଜଣା ପଡୁନି ସେ ଗାଁ ରାସ୍ତାଟା।
ସେଇଟା ବା ତାଙ୍କର ନା କଣ ସାନ ବୋଉ?
ସେଇଟା ଯୋଉ ପର୍ଶ ସାଆନ୍ତ ଘର, ସେଇ ରାସ୍ତାଟା ଥିଲା ନା?
ସେଇଟା।
ରୂପା ବୁଢୀ ହେଲେ ବି ସୁଦ୍ଧା ସାନ ବୋଉ ମାନେ ସାନ ବୋଉ ନା। ପଳେଇବି ଆଜି, ପଳେଇଥାନ୍ତି। ମୁଁ କହିଲି ଟିକେ ଗାଁ ବୁଲିକି ଯିବା। ଆଁ ବିଦେର? ହଁ, ବିଦେର ଗୋଟେ ପୁଅ ପା।
ଏଇଠି ବସ ମା। ମା ବସ ତମେ ପିସି ଆଉ ଗୋଟେ ଚେୟାର ଆଣୁ। ନାଇଁ, ସେଠି ବସ। ଏବେ ବି ଗୋଟେ ଚେୟାର ଆଣୁ।
କଣ କହୁଛି?
ଦେଖିଆ ତ ମୋ ଟିକେ ଭଦ୍ରକ।
ଚାଲନା ଚାଲନା।
ମଝିରେ ଆସିକି ବୁଲି ଯାଉନୁ
ନା ନା, ଯେତେବେଳେ ଆସୁଛୁ ଗୋଟେ କି 2 ଦିନ ପାଇଁ ଆସୁ।
ଆଉ ସେ ଗାଁକୁ ଆସିବ।
ଆଉ କେତେବେଳେ ଆସିଲି ଆଉ ସେଇଠୁ ସିଆଡ଼ୁ ସିଆଡ଼ୁ ଆସିଲି, ସିଆଡ଼ୁ ସିଆଡ଼ୁ ଗଲି।
ସେଇଠୁ ବୁଲି ବୁଲି ପଳେଇବ। ଆମର ହେଇଗଲା।
ଶିଶୁ ମନ୍ଦିର ଯୋଉମାନେ ପଢୁଛନ୍ତି, ଆମର ହଉନି ଗୋଟେ ପ୍ରାରମ୍ଭ ଗୋଟେ ବର୍ଷ, 2 ବର୍ଷ ନା ସେ କଣ ନଉଛନ୍ତି ନା? ଠିକ୍ ରସ ନେଇଯାଉଛନ୍ତି ନା?
ନେଇଯାଉଛନ୍ତି ଶିଶୁ ମନ୍ଦିର।
ତାର ବା ଭିଡ଼ିଓ ବନା ଅଛି, ମୁଁ ଜାଣିପାରୁନି। ଆଣୁନା, କିଛି ହବନି।
ତମ ଭିଡ଼ିଓ ଲାଇକ୍ କରେ, ତମକୁ ବି କମେଣ୍ଟ ଦିଏ, କାଇଁ କିଛି ତ ମୁଁ ଜାଣିପାରେ ନା, ତମେ ଦେଖ ବୋଲି ମୋ କମେଣ୍ଟଟା।
ତଥାପି ସେ 1000 ଲୋକ କମ୍।
ହଁ, 1000 କଣ, ସେ ପୁଣି 1500 କରିଦେଇଥିଲେ ସେ।
ତା କଥା
ତାଙ୍କ କହିବ ଯଦି 1000, ସେ ହେଇଥିବ 1500।
ଧନୀପୁରଟା ଫୁଲ ହବ।
ଧନୀପୁର ଫୁଲ, ତାଙ୍କର ସାଙ୍ଗସାଥି ଏଣ୍ଟା ନେଇ ଆସିକି ମିଶେଇଲେ ପୁଣି ସେ ମାତ୍ର।
ଛୋଟବେଳେ ଦେଖିଥିଲି ତନ୍ତବୁଣା, ଆଜି ବି ବହୁତ ଦିନ ପରେ ତନ୍ତବୁଣା ଦେଖିଲି। ଯାଇଥିଲି ଜଣେ ଗାଁର ଜଣଙ୍କ ଘରକୁ, ତାଙ୍କର ତନ୍ତ ଥିଲା। ତନ୍ତ ଦେଖିକିନା ଗୋଟେ ଭିଡ଼ିଓ କରିବା ପାଇଁ ଇଚ୍ଛା କଲି, କିନ୍ତୁ ରାତି ହେଇଯାଇଥିଲା, ତାଙ୍କର ସେଠି ଲାଇଟ୍ ଭଲ ନଥିଲା। ଫେର ବି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗାମୁଛା ଆଉ ଶାଢ଼ୀ ଏସବୁ ବନଉଛନ୍ତି ଆମ ଗାଁରେ। ମୁଁ ବହୁତ ଦିନ ପରେ ଦେଖିଲି। ତନ୍ତ ଟିକେ ଚଲେଇବାକୁ ଇଚ୍ଛା ଥିଲା, କିନ୍ତୁ କେଉଁଠି କ'ଣ ହେଇଯିବ ବୋଲିକିନା ମୁଁ ଆଉ ଚଲେଇଲିନି। ଡରେ ମରେ ଖାଲି ଟିକେ ଟିକେ ଭିଡ଼ିଓ ଚକରେ ହଲ ହଲ କରିଦେଇକିନା ପଳେଇ ଆଇଲି। ଏଇ ଗାମୁଛା ଗୁଡ଼ା ଦେଖନ୍ତୁ, ଏଇ ଗାମୁଛା ଗୁଡ଼ା 125 ଟଙ୍କା ଲେଖା ନେଉଛନ୍ତି। 5 ହାତି ପାଖାପାଖି ଅଛି, ପିନ୍ଧିବାକୁ ବହୁତ ବଢ଼ିଆ ଲମ୍ବା ଚଉଡ଼ା।
ଦେଇ ଦେଇଲୋ, ତୁ ଲାଷ୍ଟ ଏଇଠି ବସି ପାନ ଖାଇଲୁ?
ହଁ, ଖାଉ।
ନା, ମୁଁ
ତମ ଘରୁ ଥରେ ବାହାରିଥିଲା ନା, ଖାଲି ସାପ ବାହାରିଲା ନା?
ହଁ, ଥରେ ବାହାରିଥିଲା।
ଛୁଆ ଛୁଆ ହେଇଛୁ ଘରେ ଯେତେବେଳେ ଦେଖୁ ଖାଲି ସାପ। ରାତିରେ କିଛି ନାଇଁ ନାଇଁ, ସେତେବେଳେ ତାର ମାରିକି ଖାଲି ନଈ ବାଲିରେ ଗଦା କରନ୍ତି।
ସେ ସବୁ ଛୋଟ ଛୋଟ ଖାଲି ଏ ସବୁ ସଙ୍ଗା।
ତାଙ୍କ ଘରୁ ବାହାରିକିନା ଆସିଲା ପରେ ଦେଖିଲାକୁ ରାସ୍ତାରେ ଜଣେ ଯାଉଛନ୍ତି ବାରମଜା ବିକାଳି। ତାଙ୍କ ସେ ପାଖରୁ ଆମେ ଅଟକିକିନା ବାରମଜା ଖାଇଲୁ, କିନ୍ତୁ ପଇସା କେହି ଆଣିନୁ ଭାଇ ଭଉଣୀ। ସେଥିପାଇଁ ଫୋନ୍ପେ ପଚାରିଲୁ, ଇଏ ବି କହିଲେ ହଁ, ଆମେ ଫୋନ୍ପେ ନେଉଛୁ। ଆଉ ବହୁତ ଖୁସି ଲାଗିଲା। 5 ଟଙ୍କାରେ ବହୁତ ବଢ଼ିଆ ଠୁଙ୍ଗାରେ ଗୋଟେ ଫୁଲ୍ କରିକିନା ଦେଉଛନ୍ତି 5 ଟଙ୍କା। ସେଥିପାଇଁକା ମୋତେ ବହୁତ ଟେଷ୍ଟ ଲାଗିଲା। ମୁଁ 2-3 ଥର ଖାଇଲି। ମୋ ଭାଇ ବି ସେଠି ଖାଇକିନା ଆସିଲା ରାଧୁ। ଆମେ ଭାଇ ଭଉଣୀ ଖାଇଦେଇକିନା ଚୁପଚାପ ପଳେଇ ଆସିଲୁ। ମୋ ପିଇସି ଜାଣିପାରିଲେନି।
ଏଇଟା ଥିଲା ନା ଆଗରୁ? ଏଇଟା ଆଗରୁ ଥିଲା ନା? ଏଇପଟେ ଗଛକୁ ରାସ୍ତା ଥିଲା।
ହଁ, ହେଇ ହଉଛି ରାସ୍ତା ଅଛି।
ନାଇଁ ଲୋ, ବଡ ବାବୁ କୋଉଠି ଅଛି?
ବଡ଼ ନଈ ସେଇଠି।
ସେ ରୁମକୁ ପଳେଇଛି।
ହଁ, ଯୁଆଡ଼େ ତୁ ନମୁ ନମୁ ତୁ ନମୁ।
ଚିହ୍ନି ପାରୁଛ ନା ନାଇଁ? ଚିହ୍ନି ପାରୁନ? ଚିହ୍ନି ପାରୁନ, କଣ ଖାଉ?
ଏଇଆକୁ ଚିହ୍ନି ପାରୁନି, ସେ ପୁରୁଣା ସାଙ୍ଗ ସବୁ।
ମା, ତମେ କଣ କରୁଛ? ସେତିକି ଲୋକ ଖାଇ ଦେଇଥିଲେ, ସାଙ୍ଗେ ସାଙ୍ଗେ ଦେଖା ହେଇନଥିଲା। ମୁଁ ଟିକେ ସାଙ୍ଗ ଦେଖା କରିଦେଇକିନା ନା ଚାଲିବିନି ଆଉ ଲଗେଇନି। ମାଉସୀ ସାଙ୍ଗେ ଖାଇଛି ଟିକେ ରାଗ ରାଗ ପାଟିରେ ଠିକ ଅଛି। ଯାଉଛି ମା।
ସେ କିଏ କହନି?
ଝିଅଟାକୁ ମୁଁ ଚିହ୍ନି ପାରିବିନି, ତା ମା ବଦଳି ମୁଁ ରହିବି। ଚାଲ ଘରକୁ ଯା।
ହଁ, ତାହେଲେ ଏଇଠି ବସେ ବସେ।
ଦାଦା ଅଛି ପବନ।
ହଁ ବା, ଦାଦା।
ଯା, ଦାଦା କତିକି ଯା, କଥା
ଗାଁ ବୁଲୁ ବୁଲୁ ରାତି ହେଇଗଲାଣି। ସେଥିରେ ସାନ ବୋଉ ସାନ ବାପା ତିନି ଚାରି ଜଣଙ୍କୁ ପଠେଇ ସାରିଲେଣି, ଯା ଦେଇକି ଡାକିକିନା ଆସିବୁ, ଦେଇ ଚା ପିଇବ। କିନ୍ତୁ ସେମାନେ ତ ଜାଣିନାହାନ୍ତି ଯେ ଆମେ ଗାଁ ସାରା ବୁଲି ବୁଲିକିନା ପିଇସି ଝିଆରୀ ଚା ଥଣ୍ଡା ପିଇ ପିଇକିନା ପେଟ ପୁରା ଫୁଲ୍, ଆଉ ପିଇବାକୁ ଇଚ୍ଛା ନାହିଁ। ଗାଁ ତ ବୁଲିବା ଆଜି ଗୋଟେ ଦିନରେ କଦାପି ସରିବନି। କାଲିକି ତ ଆଉ ସମୟ ନାହିଁ, କାଲି ତ ମୁଁ ପଳେଇବି ଆମ ସେପଟକୁ, ଗାଁ ବୁଲି ପାରିବିନି ଆଉ। ଆଜି ଯେତିକି ହେବ ନିଶ୍ଚିନ୍ତ ବୁଲିକିନା ଯିବି। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ରିଲେଟିଭ୍ କିଏ ଅଛନ୍ତି ଯଦି ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ଆଙ୍କ ଘର, ଇଏ ହେଉଛନ୍ତି ଗୋପାଳ ବାପାଙ୍କ ଘର। ଏଇଠି ମୋର ଛୁଆବେଳେ ପ୍ରାୟ ସମୟ ଅଟା ଭଜା ସହିତ ନାଲି ଚା ମୁଁ ଆଙ୍କ ଘରେ ଖାଇବା ପାଇଁକା ବହୁତ ପସନ୍ଦ କରେ। ଟିକେ କିଛି ବି ହେଲେ ମୁଁ ଆସିକିନା ଆଙ୍କ ଘରେ ଅଟା ଭଜା ନାଲି ଚା ଖାଇକିନା ଯାଏ। ଏ ମା ମୋତେ ସବୁବେଳେ ଏଇ ଜିନିଷଟା ଖୁଆନ୍ତି।
ଠିକ ଅଛି। ଧାନ କୁଟିକି ତାର ଯେତିକି ହେଲା ଚୁନା, ଗୋଟିଏ ପୋଡ଼ ପିଠା ପୋଡ଼ିଲା। ଯେମିତି ପୋଡ଼ିଛି, ତାକୁ ନେଇକି ଗଲା ତା ଭଉଣୀ ଘରକୁ। ସେତେବେଳକୁ ହେଇଥିଲା ଛୁଆଟାକୁ 18 ଦିନ। ଯେମିତି ଘରେ ପହଞ୍ଚିଲା ତା ଭଉଣୀ ଘରେ, ସେ ତାର ଭଉଣୀ ନାଇଁ ଯାଇଛି କୋଉଠିକି ନଦୀ ଗାଧେଇବା ପାଇଁ। ଏ ତାର ଭାଇ କ'ଣ କଲା, ସେ ପିଲାଟି କତିରେ ସେ ତା ଭଉଣୀକି ଦେଖା କରିବା ପାଇଁ ଯେମିତି ଗଲା, ନଦୀ କୂଳକୁ ପଳେଇଲା। ଦେଖିଲା ତା ଭଉଣୀ ଗାଧେଇକି ଆସୁଛି, ତା ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଲା। ଭାଇ ଭଉଣୀ ସମ୍ପର୍କ ତ ବହୁତ ଭଲ ନା। ବର୍ଷା ହେଲା ଦେଖା ତାଙ୍କ ଭାଇର ବି ମନ ଦୁଃଖ, ଭଉଣୀର ବି ମନ ଦୁଃଖ, ଯାଇ ଖୁସି ବାସ ହେଇକି ଆସୁଛନ୍ତି। ଆସିକି ଦେଖିଲା ବେଳକୁ ସେ ପୋଡ଼ ପିଠାଟି ନାହିଁ।